ପେନ୍ସନ୍ ଟଙ୍କା ପାଇଁ 2 ବର୍ଷ ହେଲା ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦିବ୍ୟାଙ୍ଗ ମହିଳା। ଆଉ ତାଙ୍କ କାମ ନ ହେବାରୁ ତାଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡୁଛି। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା କୁସୁଡ଼ା ଗାଁର 45 ବର୍ଷୀୟ ସୁମିତ୍ରା ଦାସ ମହାପାତ୍ର। ତାଙ୍କ ବାପା ଜଣେ ଶିକ୍ଷକ ଥିଲେ। ତାଙ୍କର ମୃତ୍ୟୁ ପରେ ମା ପାଉଥିଲେ ପେନ୍ସନ୍ ଏବଂ ମାଙ୍କ ମୃତ୍ୟୁ ପରେ ଝିଅ ପେନ୍ସନ୍ ଟଙ୍କା ପାଇବା ପାଇଁ 2 ବର୍ଷ ହେଲା ସଂଘର୍ଷ କରୁଛି। ଦୀର୍ଘ 20 କିଲୋମିଟର ରାସ୍ତା ଅତିକ୍ରମ କରି କାର୍ଯ୍ୟାଳୟ ଆସୁଛନ୍ତି, ହେଲେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ସରକାରୀ ପେନ୍ସନ୍ ପାଇଁ ପିପିଓ ନମ୍ବର ଆବଶ୍ୟକତା ଥିବାବେଳେ ଦିବ୍ୟାଙ୍ଗ ସୁମିତ୍ରାଙ୍କୁ ଏପର୍ଯ୍ୟନ୍ତ ସବ୍ ଟ୍ରେଜେରୀରୁ 2 ବର୍ଷ ହେଲା ପିପିଓ ନମ୍ବର ମିଳିପାରୁନି, ଯାହାଫଳରେ ତାଙ୍କ ବାପାଙ୍କ ପେନ୍ସନ୍ ପାଇବାରେ ସେ ବଞ୍ଚିତ ହୋଇଛନ୍ତି। ପ୍ରତିଦିନ ବିଳମ୍ବରେ ଖୋଲୁଛି Bhogarai sub treasury office. Sub registrar Chittaranjan Padhi ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି।
ବାପା ଟିଚର ଥିଲେ, ବାବା ଟିଚର, ମା ବାପା ମରିଗଲେ, ନଚିନ୍ତା ସ୍କୁଲରେ ଥିଲେ। ମା ପାଉଥାଏ ପେନ୍ସନ୍, ପେନ୍ସନ୍ ପାଉଥାଏ। ଆଜି ନେମି ବୋଲି ପେନ୍ସନ୍ ବିପି ନମ୍ବରଟା 2 ବର୍ଷ ହେଇଗଲାଣି, 2 ବର୍ଷ ଆଗେ ବାବା ଡେଥ୍ ସାର୍ଟିଫିକେଟ୍ ଦେନି, 1000 ଟଙ୍କା ଖର୍ଚ୍ଚ କରିନି ବାବା।
ଟ୍ରେଜେରୀ ଅଫିସର ଆସୁନାହାନ୍ତି ନା କ'ଣ?
ଟ୍ରେଜେରୀ ଅଫିସର ମାନେ ଆସୁଛନ୍ତି, ଅଧେ ଦିନକ ସେ ଆବସେଣ୍ଟ ରହୁଛନ୍ତି, ଅଧେ ଦିନକ ଆବସେଣ୍ଟ ରହୁଛନ୍ତି। ଆଉ ଯେବେ ଯେବେ ଆସିଲେ କ୍ଲର୍କକୁ ସାର୍ଙ୍କ ନମ୍ବରଟା ମାଗିନି, ଅଫିସର ନମ୍ବର କହିବେ ମୋ ଅଫିସର ନମ୍ବର ମୁଁ ଦେମି କାହିଁ, ତ ଅଫିସରକୁ ମାଗୁନି।
2 ବର୍ଷ ହେଲା ବୋଲି ଯେଉଁଟା ଅସମ୍ଭବ ଜିନିଷ ଆମେ କରିପାରିବୁନି, ସେ ଜିନିଷଟା ଯେଉଁଟା ଦରକାର ଆମେ ମିଳିଲା ପରେ ଆମେ କଲୁ। ସେ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଇନଥିଲେ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେଇନଥିଲେ, ତେଣୁ ଆମେ ସବୁ ଇଏ କଲୁ। ଆଜି ବନ୍ଦ ଥିଲା। ଆମେ ପୁରା ଯାଇଥିଲୁ, ଏଇଠି ବାହାରକୁ ଯାଇଥିଲୁ ଟିକେ। କେଉଁଟା ଆମେ ଦୁଇ ଜଣ ଯାଇଥିଲୁ ଇଏ କରିବା ପାଇଁ। କାଇଁ ତାଲା ପକେଇ ଦେଇକି ଆଉ କ'ଣ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଖାଇକି ଆସିବୁ। ଆମେ ଟିଫିନ୍ କରତେ ଯିବୁନି, ଲଞ୍ଚ କରି। ଆମର ପୁରା ଅଫିସରେ 2 ଜଣ ଷ୍ଟାଫ୍।